ଦୁର୍ନୀତି କରୁଥିବା ବ୍ୟକ୍ତି ବା କରିଥିବା ବ୍ୟକ୍ତି ଆତ୍ମବିଶ୍ୱାସୀ ଥାଏ ଯେ ମତେ କିଏ ଧରିପାରିବେନି, କିନ୍ତୁ ଦୁର୍ନୀତି ଯିଏ କରିଥିବ, ମିଛ ଯିଏ କହିଥିବ, କେବେ ନା କେବେ କୋଉ ପ୍ରକାରରେ କେମିତି ତାକୁ ଧରାଯିବ ତାହା ପ୍ରଥମରୁ ହିଁ କୁହାଯାଉଛି ଭଗବାନ କରିକିରି ହିଁ ରଖିଥାନ୍ତି। ମୋର ପ୍ରଥମ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚକ୍ରଙ୍କ ଚକ୍ରବ୍ୟୂହ 100 କୋଟିର ଘୋଟାଲାର ଖବର ସାମ୍ନାକୁ ଆସିଛି। 100 କୋଟିର କୁହାଯାଉଛି ଯେ ଘୋଟାଲା କେବଳ 100 କୋଟିର ନୁହେଁ, କୋଟି କୋଟି ଟଙ୍କାର, 500 600 କୋଟିର କଥା ଆସିପାରେ। ଆପଣଙ୍କୁ ଲାଗୁଥିବ ଏ ଚକ୍ର କିଏ, କେଉଁ ଚକ୍ରଙ୍କର କଥା କହୁଛି ଏବଂ ଏଇ ଚକ୍ର କୋଉ ଚକ୍ରବ୍ୟୂହ କଲେ? ଏ ଚକ୍ର କୃଷ୍ଣଙ୍କର ଚକ୍ର ନା ଶିଶୁପାଳଙ୍କ ଚକ୍ର? ଏ କଥା ମଧ୍ୟ ଅନେକଙ୍କୁ ଅନେକ ପ୍ରକାରର କଥା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସବୁଠାରୁ ବଡ଼ ସ୍କାମର ପର୍ଦ୍ଦାଫାଶ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ଆଉ ଏହି ସ୍କାମର ମଝିରେ ଅଛନ୍ତି ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର, ଯାହାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ଚକ୍ରଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଜେରା କରିଛି ଏବଂ ଏଥିରେ କେବଳ ଗୋଟିଏ ସଂସ୍ଥା ନାହାନ୍ତି, ଏଥିରେ ତିନି ତିନିଟି ସଂସ୍ଥା ରହିଛନ୍ତି। ଏଥିସହ ଆୟକର ଓ ଇଡିର ଅଧିକାରୀମାନେ ମଧ୍ୟ ତାଙ୍କୁ ଜେରା କରିଛନ୍ତି। କୁହାଯାଉଛି ପ୍ରାୟ 100 କୋଟି ଟଙ୍କାର ଏହି ଘୋଟାଲା ହୋଇଛି। ଖୋଳତାଡ଼ ଯଦି ଜାରି ରହେ ଏ 100 କୋଟି 500ରୁ 600 କୋଟି ବି ହେଇଯାଇପାରେ। ଘୋଟାଲାର ପରିମାଣ 100 କୋଟିରୁ ଆହୁରି ବଡ଼ ଅଙ୍କକୁ ଯାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁରେ ଜେରା ଚାଲିଥିବା ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ସୌମ୍ୟରଞ୍ଜନ ଚକ୍ର ଓରଫ ରାଜା ଚକ୍ର। ରାଜା ଚକ୍ର ନାଁରେ ସେ ବହୁତ ପରିଚିତ। ତାଙ୍କୁ ଆପଣ ବହୁତ ଥର ଦେଖିଥିବେ। ଭିଜୁଆଲ ଟିଭି ସ୍କ୍ରିନରେ ଆପଣ ଦେଖିନିଅନ୍ତୁ। କେନ୍ଦୁଝର ଓ ଆଖପାଖ ଅଞ୍ଚଳର ଲୋକେ ଏହି ବ୍ୟକ୍ତିଙ୍କର ନାଁ ନିଶ୍ଚୟ ଶୁଣିଥିବେ, କାରଣ ଏହି ବ୍ୟକ୍ତି ଜଣକ ବହୁତ ପାୱାରଫୁଲ। ଯୁବ ବିଜେଡିର ପୂର୍ବତନ ରାଜ୍ୟ ଉପସଭାପତି ରହିଥିବା ଏହି ବ୍ୟକ୍ତିଙ୍କ ନାଁରେ ବହୁତ ବଡ଼ ଏବଂ ସାଂଘାତିକ ଅଭିଯୋଗ ଆସିଛି। ସେ ଅଭିଯୋଗ ହେଉଛି ପ୍ରାୟ 100 କୋଟିର ଘୋଟାଲାର ମୁଖ୍ୟ କାର୍ପଟଦାର ହେଉଛନ୍ତି କୁଆଡ଼େ ସୌମ୍ୟ ଶଙ୍କର ଚକ୍ର। କେନ୍ଦୁଝର ଜିଲ୍ଲାର ଶୁଆକାଟି ଅଞ୍ଚଳରେ Gandhamardan Loading Agency and Transporting Cooperative Limited ଖଣିଜ ପଦାର୍ଥ ଲୋଡିଂ କାମ କରିଆସୁଛି, ଟ୍ରାନ୍ସପୋର୍ଟିଂ କାମ ମଧ୍ୟ କରିଆସୁଛି। ଓଡ଼ିଶା ଖଣି ନିଗମ ଓଏମସିରେ ଏହି କାମ ହୁଏ। 2006ରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଗାଇଡଲାଇନ ରହିଛି। ଶ୍ରମିକ ନିଯୁକ୍ତି କରନ୍ତି ଏମାନେ। କିନ୍ତୁ 2017-18ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ବଡ଼ ଅଭିଯୋଗ ହୋଇଛି ଦର୍ଶକ ବନ୍ଧୁ। ଶ୍ରମିକମାନଙ୍କୁ ଦେୟ ପ୍ରଦାନ ଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ସହ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ ବିପୁଳ ପରିମାଣର ଟଙ୍କା ହେରଫେର ହୋଇଛି ବୋଲି କୁହାଯାଉଛି। ଗତ ଫେବୃଆରୀ 9 ତାରିଖରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପୂର୍ବତନ ସଭାପତି ଉତ୍କଳ ଦାସ ଓ ପୂର୍ବତନ ସମ୍ପାଦକ ମାନସ ରଞ୍ଜନ ବାରିକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତାଙ୍କୁ ଗିରଫ କରିବା ପରେ ସୌମ୍ୟ ଶଙ୍କର ଚକ୍ରଙ୍କ ବିଷୟରେ ସବୁ କଥା ସାମ୍ନାକୁ ଆସିଥିଲା। ମିଳିଥିବା ସୂଚନା ଅନୁସାରେ ପୂର୍ବତନ ସଭାପତି ଓ ସମ୍ପାଦକ ତଦନ୍ତକାରୀ ଅଧିକାରୀଙ୍କୁ କହିଥିଲେ ଯେ ଏସବୁ ମୂଳରେ ସୌମ୍ୟ ଶଙ୍କର ଚକ୍ର, ଯାହାଙ୍କ ନାମ ପୂର୍ବରୁ କହିଛି ରାଜା ଚକ୍ର। ଏକଥା ମଧ୍ୟ କୁଆଡ଼େ କହିଥିଲେ ଯେ ଚକ୍ରଙ୍କର ବିନା ନିର୍ଦ୍ଦେଶରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପତ୍ର ବି ହଲି ପାରିବ ନାହିଁ। ଏସବୁ ତଥ୍ୟ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଆୟକର ବିଭାଗ ଓ ଇଡିରୁ ଯାଇଥିବା ତଦନ୍ତକାରୀ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହାପରେ ସୋମବାର ସୌମ୍ୟ ଶଙ୍କରଙ୍କ ସମେତ 6 ଜଣଙ୍କୁ ଜେରା ପାଇଁ ସମନ କରାଯାଇଥିଲା। ସେମାନେ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ସେଇ କଥା କହିଥିଲେ।
ଏବଂ ଏ ବଡ଼ କଥା ଯେତେବେଳେ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ସେହି ସମୟରେ ଏ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ଖିଅ ଖୋଲିବା ପାଇଁ ଯାଉଛି ଏବଂ କୁହାଯାଉଛି ଏଇ ଚକ୍ର ବା ରାଜା ଚକ୍ରଙ୍କର ବଡ଼ ବଡ଼ ନେତାଙ୍କର ସହିତ ବହୁତ ଭଲ ଥିଲା। ତାଙ୍କର ଅନେକ ଫଟୋ ଦେଖିବା ପାଇଁ ମିଳୁଛି। ପ୍ରଣବ ପ୍ରକାଶ ଦାସଙ୍କ ସହିତ ତାଙ୍କର ଫଟୋ ରହିଛି, ଭି କେ ପାଣ୍ଡିଆନଙ୍କ ସହିତ ତାଙ୍କର ଫଟୋ ରହିଛି, ବିଜୁ ଜନତା ଦଳର ଅନେକ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ରହିଛି। ଏ ସମସ୍ତ କଥାରୁ ତାଙ୍କର ଠାଣି, ତାଙ୍କର ଠିଆ ହେବାର ଶୈଳୀ, ତାଙ୍କର କଥା ହେବାର ଶୈଳୀ ଲାଗୁଛି ଏଇ ବାବୁ ଜଣକ ଭାରି କରିତକର୍ମା। ଏଇ ବାବୁ ଜଣକ ସତରେ କଣ ଏ ବଡ଼ ଘଟଣା ପଛରେ ଅଛନ୍ତି? ଯଦି ଅଛନ୍ତି, କେତେ କୋଟି ଟଙ୍କାର ଘୋଟାଲା କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଏହି ଜିଲ୍ଲାରେ ଏହି ଘୋଟାଲାର କେଉଁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ କୁହାଯାଉଛି ଗୋଟିଏ ବିଭାଗ ନୁହେଁ, ଇଓଡବ୍ଲ୍ୟୁ, ଇଡି ଓ ଆୟକର ବିଭାଗ ଜେରା ଉପରେ ଜେରା କରି ଚାଲିଛନ୍ତି। ଘଟଣା ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ଜଣାପଡ଼ିବ ଲୋକଙ୍କ ଟଙ୍କାକୁ କିପରି ଧୂଳିସାତ କରି ଅଏସ କରନ୍ତି କିଛି ନେତା ଏବଂ ତାଙ୍କୁ ଘୋଡ଼ାଇ ରଖନ୍ତି କିଛି ବଡ଼ ନେତା। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି